ଡବଲ ଇଞ୍ଜିନ୍ ସରକାରରେ ଯାହା ଯାହା ଅସୁବିଧା ସୃଷ୍ଟି ହେଉଛି, ତା ଉପରେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ବିଜେଡି ସାଂସଦମାନେ ଜୋରଦାର ଲଢ଼ିବେ। ଏବଂ ମୁଖ୍ୟତଃ ଯେଉଁ ଯେଉଁ ଉପରେ ଆଲୋଚନା ହେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ, ଚୁମ୍ବକ ଭାବରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁଟାକି wide spread farmers distress in Odisha। ଆପଣମାନେ ଜାଣନ୍ତି, ଚାଷୀମାନେ ଯେଉଁ ଟାଇପ୍ର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ସାର ମିଳୁନି, ବିହନ ମିଳୁନାହିଁ, କୌଣସି ଟାଇପ୍ର ସବୁ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ସେ ସମ୍ପର୍କରେ ଆମେ ସଂସଦରେ ଦୃଢ଼ ମତ ଉପସ୍ଥାପନ କରିବୁ। ତା ସହିତ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଯେଉଁ ମିସମ୍ୟାନେଜମେଣ୍ଟ ଆପଣ ଜାଣିଛନ୍ତି, କଟନୀ ଛଟନୀଠୁ ଆରମ୍ଭ କରି ଠିକ୍ ସମୟରେ ଧାନ ଉଠୁନି, MSP ଦିଆଯାଉ ନାହିଁ, ବୋନସ୍ କଥା ଆପଣ ଛାଡ଼ନ୍ତୁ, ରଖିବୁ। ତା ସହିତ acute shortage of fertilizers, fertilizer ଯେଉଁ ସର୍ଟେଜ୍ ହେଇଛି, ତା ଉପରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିବୁ। ତା ସହିତ ଡିଟେରିଓରେଟିଂ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ହେଇଛି, ଆପଣ ଜାଣନ୍ତି, ଆଗରୁ କେବେ ହେଲେ ଭିଡ଼ ହିଂସା ରାଜ୍ୟରେ ଦେଖାଦେଇନଥିଲା। ଗତ ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ଭିଡ଼ ହିଂସା ଦେଖାଦେଇଛି। ଯେଉଁ ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ତଳ ସ୍ତରକୁ ଯାଇଛି, ବର୍ତ୍ତମାନ କୌଣସି ନାଗରିକ ଏ ରାଜ୍ୟର ସୁରକ୍ଷିତ ମଣୁନାହାନ୍ତି। ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଠିକ୍ରେ ଆସିବ, ତା ଉପରେ ମଧ୍ୟ ଆମେ ଜୋରଦାର ମତ ରଖିବୁ। ତା ସହିତ inordinate delay in disbursement of national old age pension, ଯେଉଁ ଆପଣଙ୍କର ବର୍ତ୍ତମାନ ଡିଲେ ହେଉଛି, ଯେଉଁ ପର୍ଟିକୁଲାରଲି ବୁଢ଼ାବୁଢ଼ୀମାନେ ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। କିଏ ମାସକୁ 500 ଟଙ୍କା ପାଉଛି, ଦିନକୁ ଯଦି ହିସାବ କରିବେ ମାତ୍ର 15 ଟଙ୍କା ପଡ଼ୁଛି। ସେତିକି ମଧ୍ୟ ସରକାର ଦେବାର ଅକ୍ଷମ ଆଜିକାଲି ଯୁଗରେ। ତେଣୁ ତା ଉପରେ ମଧ୍ୟ ଆମେ ଦୃଢ଼ ଦାବି ଉପସ୍ଥାପନ କରିବୁ। ତାପରେ ପର୍ଟିକୁଲାରଲି ନିଟ୍ ପେପର ଲିକ୍ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ପିଲାଙ୍କର ଯେଉଁ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଇଛି, ତା ଉପରେ ମଧ୍ୟ ଆମର ଦାବି ରହିବ। ତା ସହିତ ପ୍ରାଇସ୍ ହାଇକ୍ ଏସେନ୍ସିଆଲ କମୋଡିଟି ଉପରେ ଯେଉଁ ରହୁଛି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଯେଉଁ ପ୍ରାଇସ୍ ହାଇକ୍ ରହିଛି, ତା ଉପରେ ସ୍ପଷ୍ଟ ମତ ବା ସ୍ପଷ୍ଟ ଉତ୍ତର ଆମେ ଦାବି କରିବୁ କେନ୍ଦ୍ର ସରକାରଙ୍କ ଠାରୁ। ତା ସହିତ ମହାନଦୀ ଯେଉଁ ଅନରିଜଲ୍ଭଡ ଅଛି, ମହାନଦୀ ଆଣ୍ଡ ପୋଲାଭରମ ୱାଟର ଡିସ୍ପ୍ୟୁଟ୍ ଅଛି, ତା ଉପରେ ମଧ୍ୟ ଆମେ ମତ ରଖିବୁ। ତା ସହିତ କୋଲ୍ ରୟାଲିଟି ଦୀର୍ଘ ବର୍ଷ ହେଲା ଆପଣ ଜାଣନ୍ତି ରିଭିଜନ୍ ହେଇନି। କୋଲ୍ ରୟାଲିଟି କେମିତି ଆମେ, ଯେହେତୁ ସର୍ବାଧିକ କୋଲ୍ ଆମେ ଏ ରାଜ୍ୟ ଓଡ଼ିଶା ଦେଉଛି, ତେଣୁ ଆମେ ରୟାଲିଟି ପାଇବାକୁ ହକଦାର। ଏବଂ ଯେଉଁ ରାଜ୍ୟ ପର୍ଟିକୁଲାରଲି ଯେଉଁ ଜିଲ୍ଲାରୁ କୋଲ୍ ପ୍ରଡକ୍ସନ୍ ହେଉଛି, ସେମାନଙ୍କୁ କେମିତି ଅଧିକ ଅଗ୍ରାଧିକାର ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଦାବି ରହିବ। Text book large scale errors in text book printing, ସେଇଟା ଆମର ମଧ୍ୟ ମୁଖ୍ୟ ମୁଦ୍ଦା ରହିବ। ଆପଣ ଜାଣିଛନ୍ତି, 1672ରୁ ଉର୍ଦ୍ଧ୍ୱ ଗ୍ରାମାଟିକାଲ ମିଷ୍ଟେକ୍ ରହିଛି ଏବଂ ସେଥିରେ ମଧ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାର ପ୍ରଥମେ ଅତ୍ୟନ୍ତ ହାଲକା ଭାବରେ ଏହାକୁ ନେଲେ, ତାପରେ ଗୋଟେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ ଏବଂ ଜଣେ ଦୁଇ ଜଣ କାହା ତିନି ଜଣଙ୍କୁ କାହାକୁ ସସ୍ପେଣ୍ଡ କରିକି ଚୁପ୍ ବସିଲେ। କିନ୍ତୁ ସ୍ୱର ଯେତେବେଳେ ବିରୋଧୀଙ୍କ ସ୍ୱର, ତା ସହିତ ଜନସାଧାରଣଙ୍କ ସ୍ୱର ଯେତେବେଳେ ତୀବ୍ର ହେଲା, ତାପରେ ଏବେ 2 ଦିନ ହେଲା କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡ଼ର କରିଛନ୍ତି। କ୍ରାଇମବ୍ରାଞ୍ଚ ଇନକ୍ୱାରି ଆଗରୁ କାହିଁ ନହେଲା? ତେଣୁ ଆମେ ଡିମାଣ୍ଡ କରୁଛୁ ତା ଉପରେ ଯିଏ ପ୍ରକୃତ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମର ଶାସନର ମୁଖ୍ୟ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଠିକ୍ ଅଛି, ଷଡ଼ଯନ୍ତ୍ର ଯଦି ହେଇଛି, କିଏ ଷଡ଼ଯନ୍ତ୍ର କରିଛି? ଷଡ଼ଯନ୍ତ୍ରକାରୀ କାହିଁ ଧରୁନାହାନ୍ତି? ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ନାହିଁ, ଆଉ ସେଇ ବହିକି ଶିକ୍ଷକମାନେ ଆଡ଼ଜଷ୍ଟ ତାକୁ ଚଳେଇକି ପଢ଼େଇ ଦେବେ। ତେଣୁ କେଉଁ କଥାଟା ଠିକ୍ ସେଇଟା ଆମେ ଜାଣିପାରୁନୁ। ତେଣୁ ୟା ଉପରେ ମଧ୍ୟ ଆମେ ଜୋରଦାର ମତ ରଖିବୁ। ଏଇଟା ଗୋଟେ ବର୍ତ୍ତମାନ ଆଉ ରାଜ୍ୟବ୍ୟାପୀ ଇସ୍ୟୁ ନାହିଁ, ଏଇଟା ଗୋଟେ ଦେଶବ୍ୟାପୀ ଇସ୍ୟୁ ହେଲାଣି। ତା ଉପରେ ଆମର ସାଂସଦମାନେ ପାର୍ଲାମେଣ୍ଟରେ ଜୋରଦାର ମତ ରଖିବେ।